କାନ୍ଦୁଛନ୍ତି, ହେଲେ ସରୁନି ଲୁହ। ଆଖିକୁ ଯେତେ ବୁଝାଇଲେ ବି ବୁଝୁନି ସେ। କ'ଣ ବା କରିବ, ଛୋଟରୁ ବଡ଼ କରିବା ଯାଏଁ ସବୁ ଅଳି ସହିଛି, ହେଲେ ସେ ଆଉ ଅଳି କରିବ ନାହିଁ କି କିଛି ମାଗିବ ନାହିଁ, କାହିଁକି ନା ସେ ଚାଲିଯାଇଛି ଆର ଦୁନିଆକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆଜେସଙ୍କ କଥା। ତାଙ୍କର ମୃତ୍ୟୁକୁ 4 ଦିନ ପୁରିଗଲାଣି, ତଥାପି ବାପା ମାଙ୍କ ମନ ବୁଝୁନି। ଏ ହେଉଛନ୍ତି ଆଜେସଙ୍କ ବାପା ଓ ସାଙ୍ଗ। ଏମାନେ ଖାରବେଳନଗର ଥାନାକୁ ଆଜେସ କେସ୍ ବାବଦରେ ଆସିଥିଲେ। ଆଉ ଥାନାକୁ ଆସିବା ମାତ୍ରକେ ତାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଏତେ ବଡ଼ ଭେଣ୍ଡିଆ ପୁଅକୁ ସେ ହରାଇବା ପରେ ବାପା ପାଗଳଙ୍କ ପରି ହେଉଛନ୍ତି। ଥାନାରେ କାହା ସହ କ'ଣ କଥା ହେବେ, କେବଳ ଗୋଟିଏ କଥା କହୁଛନ୍ତି, ଯାହା ପାଇଁ ମୋ ପୁଅ ମରିଛି ସେ ଦଣ୍ଡ ପାଉ। ସେ ଦଣ୍ଡ ପାଇଲେ ହିଁ ମୋ ପୁଅର ଆତ୍ମା ଶାନ୍ତି ପାଇବ। ଆଜେସକୁ ସମସ୍ତେ ଭଲ ପାଉଥିଲେ, ହେଲେ ସେ ତାକୁ ସେତିକି ଭଲ ନ ପାଇବାରୁ ଏଭଳି ପରିସ୍ଥିତି ହୋଇଛି। ତେଣୁ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।